ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ, ସେଇଟା ପୁଣି ରେଲୱେ ଷ୍ଟେସନ ଅଛି, ଯେଉଁଠି ସ୍ୱଚ୍ଛ ଭାରତ ନାଁରେ ମୋଦିଙ୍କର ଅନେକ କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ କିଛି ଦିନ ପୂର୍ବରୁ ଟିଟିଲାଗଡ଼ରେ ଷ୍ଟେସନରେ ଆପଣ ଦେଖିବେ କୁଢ଼ କୁଢ଼ ମହିଳା ରହିଛି। ଯେହେତୁ ଶ୍ରମିକମାନଙ୍କର ପାଉଣା ଠିକ୍ ସମୟରେ ମିଳୁନାହିଁ, ସେମାନଙ୍କର ବ୍ୟବସ୍ଥା କିଛି କରାଯାଉ। ବାରମ୍ବାର କଣ୍ଟ୍ରାକ୍ଟରଙ୍କ ନାଁରେ ଅଭିଯୋଗ ହେଉଛି, ସେ ଶୁଣୁନାହାନ୍ତି। ଯେହେତୁ ଏମାନେ ଅଛନ୍ତି ଦିନିକିଆ ମଜୁରୀ, ଏମାନଙ୍କୁ ମାସିକ ଦରମା ଦିଆଯାଉଛି। ମାସିକ ଦରମା ଦିଆଯାଉଛି ତ କମ୍ ଟଙ୍କା ଦିଆଯାଉଛି। 6000 ଗୋଟେ ପରିବାର ଚଳିବା ଆଜିକାଲି କଷ୍ଟ ଚଳିଛି। ବର୍ତ୍ତମାନର ଯୁଗକୁ ଦେଖିଲେ, ବର୍ତ୍ତମାନର ସମୟକୁ ଦେଖିଲେ 6000 ଟଙ୍କା ଗୋଟେ ଶ୍ରମିକ ପାଇବା ଉଚିତ ନୁହେଁ। କେବଳ ଆମେ କହୁନାହିଁ, ଯାହା ବି ଅଛି, ଦିନକୁ ତାଙ୍କୁ 400 ଟଙ୍କା ମଜୁରୀ ରହିବାର କଥା, ତାଙ୍କ ପାଇଁ ସୁରକ୍ଷା ଦିଆଯିବା କଥା, ତାଙ୍କୁ ମେଡ଼ିକାଲ କରାଯିବା କଥା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ବାବୁ ଅଛନ୍ତି, ମନମାନି ନିଜ ମନର ନିଜ ଇଚ୍ଛାରେ ଧମକି ମଧ୍ୟ ମିଳୁଛି ଏଇ ଗରିବ ଲୋକମାନଙ୍କୁ। ଗରିବର ସାହା କିଏ ହେବ? ଗରିବର ସାହା ବଡ଼ ବଡ଼ିଆ ମାନେ ଛୋଟମାନଙ୍କୁ ଅତ୍ୟାଚାର କରିବା ଲାଗିଛି। ଆସନ୍ତୁ, ଟିଟିଲାଗଡ଼ ଏହିପରି ଏକ ଘଟଣା ଘଟିଛି, ଯାହାକି କୁଢ଼ କୁଢ଼ ମହିଳା ରହିଛି। ଆପଣମାନେ ଦେଖିଲେ ଷ୍ଟେସନରେ ମଧ୍ୟ ରହିବା, ଯେହେତୁ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଚାଲୁଛି ଏବଂ ଯେତେବେଳେ ଟିଟିଲାଗଡ଼କୁ ସ୍ୱଚ୍ଛ ଭାରତ ଭାବରେ ନିର୍ମାଣ କରିଛନ୍ତି ରେଲୱେ ଷ୍ଟେସନ। ଆସନ୍ତୁ, ସିଧାସଳଖ ଯିବା ସେ ମାଙ୍କର। ମା, ଆପଣଙ୍କ ନାଁ ମା?
ବୁଢ଼ୀ କଣ୍ଡା।
କ'ଣ, କାହିଁକି ଆଜି ଏତେ ବଡ଼ ହେଇଛି?
ଏଟା ଆଜ୍ଞା ଆମେ ଦରମା ଲାଗି ଆରୁ EPF ଲାଗି କହୁଛୁ ସାର୍। ଆମର ଦରମା ଟାଇମ୍ରେ ପଡ଼ୁନାହିଁ। ମାସ ପୁରିଲେ 20 ଦିନ 25 ଦିନ କରିଦେଉଛି, 2 ମାସ ହେଇଯାଉଛି ସେ ଦରମା, ଗୋଟେ ମାସର ଦରମା ଦେଉଛି। ଆର୍ ଆମର ଏଇ ଛଅଟା ଲୋକକୁ କାମରୁ ତିନି ଲୋକ କାଢ଼ିବ କହୁଛି, ତିନି ଲୋକ କାମରେ ରଖିବ କହୁଛି। ତାକୁ ଦରମା ଫୁଲ୍ ଦରମା ଦିଆଯାଉ। ତାର କାମ ବେଶୀ ହେଉଛି, ତାଙ୍କେ ଡବଲ ଡବଲ ଟ୍ରିପଲ ଟ୍ରିପଲ କାମ କରଉଛି, ଡାକି ଡାକି କାମ କରଉଛି। ତାଙ୍କ ଡ୍ୟୁଟି ସରିଗଲେ ବି 8 ଘଣ୍ଟା ପରେ ବି ତାଙ୍କୁ କାମ କରଉଛି ସାର୍। ଆର୍ ଆମେ ବି ଦେଖ ଏତେ ଏତେ ବର୍ଷ ହେଲା କାମ କରି କରି ଆମକୁ ସବୁ ଟାଇମ୍ରେ ଧମକ ଦେଇଥାଉଛି। ଆର୍ PF ତ ଭଲିକି ପକଉନି ସାର୍, ଦରମା ବି ଭଲିକି ଟାଇମ୍ରେ ଦଉନି। ଦରମା ଏତ୍କି କି ସେତ୍କି ବୋଲି ଖାଲି ଝଗଡ଼ା ଲାଗିବାର ମୁହଁ। ଆମେ କିଛି କହିବାକୁ ଗଲେ ନେଇକି ତାଙ୍କର HI ଗୋଟେ ମଝିରେ ଆସିଯାଉଛି, ଦୁଇଟା HI ମଝିରେ ଆସିଯାଉଛି। हम जो करना है करो ନା ତ हम तो ଆବସେଣ୍ଟ। ଆମେ ସାଇନ୍ ମାରିଥିଲେ ବି ତାଇରେ ଆବସେଣ୍ଟ ମାରୁଛନ୍ତି, ଆର୍ ତାଇରେ ବି ଆମକୁ ଦି ପଦ ଶୁଣଉଛନ୍ତି। ଆର୍ ଟିକେ ହଗିଗଲେ ମୁତିଗଲେ, आप कहाँ गया था, आपको एब्सेंट डाल दिया, आप घर जाओ, ये बात अच्छा नहीं है।
ଦେଖୁଥିଲେ କିପରି ଭାବରେ ମା ଜଣେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କିପରି ସେମାନଙ୍କୁ ଅତ୍ୟାଚାର ଅନ୍ୟାୟ କରାଯାଉଛି। କାର୍ଯ୍ୟରତ ସମୟରେ ମଧ୍ୟ କାର୍ଯ୍ୟ କଲାବେଳେ ବି ସେମାନଙ୍କୁ ଆବସେଣ୍ଟ କରିଦିଆଯାଉଛି। ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିଚୟ?
ମୁଇଁ ହଉଛେ କୃତିବାସ ପାତ୍ର ଆଜ୍ଞା, ଟିଟିଲାଗଡ଼ ଷ୍ଟେସନରେ ସଫେଇ କର୍ମଚାରୀ ଆଜ୍ଞା। ଆଜ ମୁଁ ହେଇଗଲାନ ସାର୍, ଆମେ 10-15 ବର୍ଷ ହେଇଗଲାନ। ଇଟା ଗୋଟେ କିଙ୍ଗ ସିକ୍ୟୁରିଟି ଗୋଟେ ନେଇଛେ ଆଜ୍ଞା। ଏଇଟା 1.5 ବର୍ଷ ହେଇଗଲାନ ଆଜ୍ଞା, ବେଶୀ ହାରାସମେଣ୍ଟ କରୁଛେ ଆଜ୍ଞା। ଅର୍ ସେ କହୁଛି ଟାଇମ୍ରେ ପେମେଣ୍ଟ ଦଉନାହିଁ, ଆର୍ 6-6 ହଜାର ଲେଖା ଦଉଛି ସାର୍। ଆର୍ କହିଲେ 6000 ଟିକେ ବଢ଼ାଅ ବୋଲେ କହୁଛି ତମେ ଷ୍ଟେସନକୁ ଆସ ନାହିଁ, ଆର୍ ଷ୍ଟେସନକେ ଆଇଲ ବେଲେ ତମକେ ପିଟି ଦେମି, ମାରିଦେମି ବୋଲେ ସେ ଧମକ ଟାଇପ୍ର ଦଉଛି ସାର୍। ସେ ଆମକେ ସେ ଆମର ଅଫିସର ମନକେ ବି ସାର୍ ଆମେ କହିଗନୁ କି 6-6 ହଜାର ଦଉଛୁ, ଆମକେ କିଛି ଗୋଟେ ବଢ଼େଇ କରିଦିଅ, 6000 କାଣା ଖାଇମୁ କାଣା ନାଇଁ ବୋଲେ ସେ ବୁଝୁ ନାହିଁ ସାର୍। ସେ ଅଫିସର ବି ସେ କଥା ଆମର ମାନୁ ନାହିଁ। ଆମକେ ବହୁତ ଅତ୍ୟାଚାର କରାଯାଉଛେ ସାର୍। ଆମକେ ଗୋଟେ ଇନସାଫ ମିଲୁ ସାର୍। ଆମର ସାଲେରୀ କେନ୍ତା କରି ସେ ଲେବର ପେମେଣ୍ଟ ଅଛି ସାର୍, ସେ ଲେବର ପେମେଣ୍ଟ ହିସାବେ ମିଲୁ, ଟାଇମ୍ରେ ଆମକେ ଟିକେ ପେମେଣ୍ଟ ଟିକେ ମିଲୁ। ଆମର PF SI ଟିକେ କଟୁଛେ ସାର୍, ସେଟା ଗୋଟେ ମିଲିଯାଉ। ଆମେ ଏତେ କାଲି ସାର୍ ଆପଣକେ ରିକ୍ୱେଷ୍ଟ କରୁଛୁ, ଏତେ ଗୋଟେ ଆମକେ ଟିକେ କରିଦଉନ୍ ସାର୍।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଛନ୍ତି କଣ୍ଟ୍ରାକ୍ଟରଙ୍କ ମନମାନି। ଏପଟେ କଣ୍ଟ୍ରାକ୍ଟର ମାଳାମାଳ ହେଲା ବେଳେ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଟିଟିଲାଗଡ଼ ଷ୍ଟେସନକୁ ଗୋଟେ ଏମିତି ଷ୍ଟେସନ କରି ଦିଆଯାଇଛି, ଯାହାକି ଅତି ଲଜ୍ଜାଜନକର କଥା। ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ ଆପଣଙ୍କ ନାଁ?
କୀର୍ତ୍ତନ ପାତ୍ର ଆଜ୍ଞା। ଏଇଠି ଆମେ କାମ କରୁଛୁ ଆଜ୍ଞା, ସ୍ୱିପର କାମ କରୁଛୁ, ଝାଡ଼ୁ କରୁଛୁ, ଟ୍ରେ ଉଠଉଛୁ, ଗାଡ଼ିର ଯେଉଁଟା ଲାଇନ୍ରେ ଗାଡ଼ି ଚାଲୁଛି ସେମାନେ ଟ୍ରେ ଉଠଉଛୁ ଆଜ୍ଞା। ଆମକୁ 6000 ଟଙ୍କା ଦରମା ଦେଉଛି। ଆମକୁ କହିଥିଲା 2 ମାସ ପରେ ଆମକୁ ଦରମା ବଢ଼େଇ କରି ଦେଇଦେମି ବୋଲି କରି, ଆଇକି 2 ବର୍ଷ ହେଇଗଲା। ଏଇଠି ଆମକୁ 6000 ଟଙ୍କା ଦରମା ଦେଉଛି ଆଜ୍ଞା। ଆଉ 6000 ଟଙ୍କାରୁ ସେନେ ଆମେ ଦିନେ ଅଧେ ନେଇ ଆସିଲେ ଆମେ ପୁରା ଆବସେଣ୍ଟ, ହାଫ୍ ବେଲ୍ ନେଇ ଆଇଲେ ପୁରା ଆବସେଣ୍ଟ ମାରୁଛେ। ଆମର ସେ ଯେନ୍ ସୁପରଭାଇଜର ଅଛେ ସେ ଆବସେଣ୍ଟ କରୁଛେ, ଆର୍ ନା ଧରୁଛେ ଆମର ମାଲିକ ସେ କରୁଛେ, HI କରୁଛେ ବୋଲେ ସେ HI ଶିଖଉଛେ। ଆର୍ ସବୁ କିଛି ଆମର ଦରମା ଭଲ ଭାବରେ ଦେବାନି ଆଜ୍ଞା। ଆର୍ ଆମେ 6000 ଟଙ୍କାରେ ଆଜ୍ଞା, 200 ଟଙ୍କାରେ ଆମେ ସେ 8 ଘଣ୍ଟା ଡ୍ୟୁଟି କରୁଛୁ ଆଜ୍ଞା। ଆମେ କେନ୍ତା ହିସାବରେ ଚଲିପାରମୁ? ଛୁଆ ପିଲା ଏତେ ପଢ଼ା ଲେଖା କେତେ ଦୁଃଖ ସୁଖ କେତେ ଅଛି ଆଜ୍ଞା। 6000 ଆମେ ଚଲିପାରୁ। ତାଙ୍କୁ ଆମେ କହିଲେ ଆମର ଦରମା ବଢ଼େଇ କରି ଦିଅ କହିଲେ, ଆମେ ତ ଆମର ନାଁ ରାଜିଷ୍ଟର ଖାତାରେ ବି ନେଇ, ସେନେ ବି ନେଇ। ଯେତେବେଳେ ଏବେ ଆଜି ଆଇଛି, ଆଇକରି 4 ଦିନ 5 ଦିନ ହେଇଗଲା, ଆମେ ଭେଟ ନେଇ। ଆଜି ଆସିକରି ଯେତେବେଳେ ଆମେ ପଚରାଲା, ସବୁ ଆମେ ଷ୍ଟେସନ ମାଷ୍ଟର ସବୁ ଅଛନ୍ ଆଜ୍ଞା, ସେମାନଙ୍କର ପାଖେ ସବୁ କହିଛି, କିନ୍ତୁ ଆମ ନାଁ ନେଇ ଆମକୁ ସେ 6000 ଟଙ୍କାରେ ବଢ଼େଇ କରି ଦେବୁ କି କାଣା ବୋଲି କହିଲେ କିଛି କଥା କହିବାନି ଆଜ୍ଞା। ଆମେ କେନ୍ତା ହିସାବରେ ନେଇ ପାରମୁ? ସେ 6000 ଆମେ କେନ୍ତା ଆମ ଦରମା ବଢ଼ବା?
ଆମେ ସେମ୍ ଡ୍ୟୁଟି କରୁଛୁଁ, ବର୍ଷା ହେଲା, ଖରା ହେଲା, ସଦାବେଳେ ଆମେ ଡ୍ୟୁଟି କରୁଛୁଁ। ଆମେ ଗାଡ଼ି ଗଲେ ଗାଡ଼ିରେ ରେକ୍ ବେଟୁଛୁଁ, କେଡ଼େ ବଡ଼ ରିସ୍କ କାମଟେ କରୁଛୁଁ। କେତେବେଳେ କେନ୍ ଗାଡ଼ିଟେ ଆସିଯିବା, ଆମେ ଅଚାନକ ବେଟୁଥିମୁ, କେତେବେଳେ କେନ୍ ଧକ୍କାଟେ ଖାଇଯିମୁ, କେତେବେଳେ ମରିଯିମୁ, କେତେବେଳେ ସେନ ଦାୟିତ୍ୱ କିଏ ନେବା? ଆମ ଛୁଆ ପିଲା ଘରେ ଥିବେ, ସେନେ ଥିବେ, ଆମେ ପରିବାର ଆମେ ଧରିକରି ଚଲୁଛୁଁ ଆଜ୍ଞା ପେଟର୍ ଲାଗି, କିନ୍ତୁ ଆମକୁ ସେମାନେ ପେଟ ମାରୁଛନ୍ ଆଜ୍ଞା। ଆମର ନ୍ୟାୟ ଦିଆଯାଉ।
सर, आपका नाम क्या है?
मेरा नाम अनुपम कुमार शाही है।
सर, अभी टीटागढ़ में देखा गया कि 4-5 दिन हो गया, यहाँ पे सभी जगह मैल पड़ा हुआ है।
हाँ।
अभी तक लेबर लोग वहाँ पे काम नहीं कर रहे हैं।
हाँ।
उनका एलिगेशन है, कंप्लेन है कि ये बोल रहे हैं कि हमको टाइम से पैसे नहीं मिल रहा है और ठीक टाइम से पैसे नहीं मिल रहे, जैसे कि हमारे परिवार का हम गुजारा नहीं कर सकते। क्या बोलेंगे?
तो सर, इसके बिहाफ पे मैं ये बोलना चाहूँगा, हम लोग का जो सैलरी का टाइम है 7 से 10 तारीख के बीच में है और 7 से 10 तारीख के बीच में हम देते हैं। कभी कभार हो जाता है कि 10, 11, 12 भी हो जाता है, लेकिन 10 तारीख तक हम लोग सैलरी दे देते हैं। 10 तारीख तो मैक्सिमम हम लोग को 10 तारीख तक सैलरी दे देते हैं स्टाफ को।
तो अभी देखा गया कि ये लोग सर बोल रहे कि हमको जब भी हम सैलरी मांगने जा रहे हैं, हमको धमकी दिया जा रहा है।
नहीं सर, धमकी कुछ नहीं दिया जा रहा है। सर, ये बताइए, इस बार अभी जब स्ट्राइक हुआ है, 5 तारीख को स्ट्राइक हुआ है, अभी आपको उन्होंने बोला 7 तारीख को डेट है। जब 7 तारीख को डेट है तो सर 5 तारीख को स्ट्राइक करने का क्या मकसद है, आप ये बताइए। आप मुझे पहले बोलते कि हाँ, कि क्या बोलते हैं कि 5 तारीख को कि 7 तारीख को सर हमारा सैलरी कर दीजिए, नहीं तो हम लोग कुछ प्रॉब्लम हो, या फिर हमें एक रिटर्न पहले तो CHI को एक इन्फॉर्मेशन देना चाहिए ना सर कि हम लोग को 7 तारीख का इस महीने सैलरी करा दीजिए, या हम लोग का ये चीज़ है, ये प्रॉब्लम है, वो है। सर, मैंने दो दो तारीख को मैंने सैलरी कराई है। नुआखाई का जब फेस्टिवल होता है सर, मैंने 2 तारीख को सैलरी कराई है। ऐसा
तो अभी इनका EPF कट रहा है कि नहीं?
तो EPF पूरा कट रहा है सर, अप्रैल तक का पूरा जमा है। और आप सर किसी भी एम्प्लॉय का पासबुक आप क्रॉस चेक कर लीजिए, अगर अप्रैल तक का डिपॉजिट नहीं होगा जो बोलेंगे आप वो वही चीज़ अभी यहाँ पे डिस्कशन हुआ, वो कह रहे हैं 6 महीने का। सर एक्चुअली में क्या हुआ था, आप उनका जब पासबुक चेक करेंगे, पासबुक में 2 पासबुक होगा। पहले हमारा एक क्या बोलते हैं, एक उसमें एक वो यूनिट आईडी था, उसको दूसरे में जब शिफ्ट किया जाता है तो पहला वाला सारा अमाउंट दूसरे में शिफ्ट होता है, वो आपको भी मालूम होगा। आप उसमें क्रॉस चेक करिए, एक मंथ वाइज हमेशा दिखता है सर, उसमें एज पर ड्यूटी उनका कैलकुलेट करिए, ड्यूटी देखिए, ड्यूटी के हिसाब से PF देखिए। अगर सर उसमें कोई प्रॉब्लम है तो फिर हमसे बात करिए।
देखिए, जो टीटागढ़ का जो ये नियम है, तो उसमें डेली वेजेस हो या लेबर हो, 400 प्लस से उनका डेली वेजेस जैसे पैसे रहता है।
हाँ। हाँ सर, हाँ।
तो ये लोग आप 6000 रुपया दे रहे हैं।
नहीं सर, 6000 रुपया ऐसा कुछ नहीं है। यहाँ पे जितने लड़के हैं सबको मिनिमम वेज दिया जा रहा है।
मिनिमम बोलते कितना है?
मिनिमम वेज 500 कुछ रुपया, कितना 530, हाँ 526 के आसपास है।
526 तो महीने का 6000।
सर 6000 नहीं है सर। आप क्या बोलते हैं, किसी भी, मैं आपको 10 लड़कों का नाम बता दे रहा हूँ, 10 लड़कों का पासबुक मंगाइए और पासबुक में चेक कर लीजिए सर, किसी का एक भी रुपया कम हो तो बताइए मुझे।
तो अभी जैसे कि डेली काम करते हैं तो 8 घंटा के काम
8 सर, हाँ हुआ सर, वही मैं कहना चाह रहा हूँ। यहाँ प्रॉब्लम ये है, सुबह 6 बजे से ड्यूटी होता है, लड़के आएंगे 7 बजे, 8 बजे, काम स्टार्ट होगा 8:30 बजे, 8:30 बजे काम स्टार्ट करेंगे, फिर 11 बजे ये लोग चले जाएंगे। 11 बजे के बाद ये 12:30 बजे आएंगे, 12:30 बजे के बाद 15-20 मिनट आधा घंटा घूमेंगे, 1 बजे ऑफिस में चले जाएंगे, कहेंगे कि हमारा टाइमिंग हो गया है, हमें साइन करिए। लेकिन एज पर एग्रीमेंट क्या बोलते हैं, इनका वर्किंग टाइमिंग है 6 से 3, फिर है 2 से 11 और रात को 10 से सुबह 7 बजे तक का। कोई भी
अभी देखिए, जैसे कि ये तो लेबर का प्रॉब्लम रहा।
हाँ।
अभी देखिए, जैसे मोदी जी का ये है कि स्वच्छ भारत योजना।
हाँ बिल्कुल।
तो अभी 5 दिन मैल पड़ा हुआ।
हाँ।
तो स्वच्छ भारत योजना अभी फेल हुआ हम लोगों को।
हाँ सर, फेल हुआ है तो सर उसके बिहाफ पे हमें पेनल्टी भी लगी है। ऐसा नहीं है सर, हमें पेनल्टी लगा है, हमें 7 डे नोटिस मिला है सर। 7 डे नोटिस का मतलब होता है सर, 7 डेज अगर हम लोग काम नहीं स्टार्ट करेंगे, 7 डेज में हमारा कॉन्ट्रैक्ट टर्मिनेट हो जाएगा सर। हम भी कॉन्ट्रैक्टर हैं, हम भी सर बीजी पीजी सब जमा करते हैं सर। कॉन्ट्रैक्ट टर्मिनेट होने का मतलब वो सारा पैसा हमारा डूब जाएगा सर। हम लोग भी यहाँ काम करने आए हैं, हम लोग भी यहाँ के नहीं हैं, हम भी यूपी से हैं सर। हर चीज़ अब लेबर का मनमानी चलेगा तो ये चीज़ पॉसिबल नहीं है ना सर। अभी वो लोग मुझे मेरे पास, हम लोग के पास 6 चीज़ लिखवा के गए हैं, 6 चीज़ में तुरंत सब चीज़ में मैं एग्री हुआ, लेकिन मैं अब उनसे एक चीज़ बोला, एक चीज़ में बोला।
କେନ୍ ହିସାବରେ ଆମେ
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦଉଥିଲେ। ଏମାନଙ୍କର ନା ପଞ୍ଜୀକରଣ ହେଇନାହିଁ, କିନ୍ତୁ କଣ୍ଟ୍ରାକ୍ଟରଙ୍କ ମନମାନି, ଟଙ୍କା ଆତ୍ମସାତ। ରେଲୱେ ବିଭାଗରେ ଅନେକ ଅନେକ ଟଙ୍କା ଆସିଥାଏ, ଶ୍ରମିକମାନଙ୍କୁ ମିଳୁନାହିଁ। ଦେଖାଯାଉ ଆଗକୁ ରହିଲା କଣ୍ଟ୍ରାକ୍ଟ ବାବୁ ଜଣେ କ'ଣ କରୁଛନ୍ତି ଏବଂ ଏହି ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ମିଳିବ, ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।